ବର୍ତ୍ତମାନର ବଡ଼ ଖବର, କପିଳାସ ପୀଠରେ ଦୁର୍ଘଟଣା। ଆସନ୍ତାକାଲି ଜାଗର ଯାତ୍ରା ପୂର୍ବରୁ କପିଳାସରେ ଅଘଟଣ। କପିଳାସ ବାରବାଙ୍କରୁ ପୋଲିସ ବସ୍ ଖସୁଥିବା ବେଳେ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣା। ଦୁର୍ଘଟଣାରେ ଉଠା ଦୋକାନୀଗୁଡ଼ିକ ଉପରେ ଚଢ଼ିଗଲା ବସ୍। ବାଇକ୍ ଭାଙ୍ଗି ଚୁରମାର। ଘଟଣାସ୍ଥଳରେ ଉତ୍ତେଜନା। ଆସନ୍ତାକାଲି ଜାଗର ଯାତ୍ରା ପାଇଁ ପୋଲିସ ବସ୍ଟି କପିଳାସ ଉପରକୁ ଚଢ଼ିଥିଲା। ସତରେ ବ୍ରେକ୍ ଫେଲ୍ ହେଲା ନା ବେପରୁଆ ଗାଡ଼ି ଚାଳନା? ଏମିତି କେମିତି ହେଲା? କେତେଜଣ ଆହତ ହୋଇଛନ୍ତି, ସମ୍ପୂର୍ଣ୍ଣ ସୂଚନା ମିଳିପାରିନାହିଁ। ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ଦାସ, ଢେଙ୍କାନାଳ ଭଏସ୍।
ମୁଁ ପା ଉଡ଼ିଗଲୁ ନା ଭିତରକୁ। ଚପଲ ଗୋଟେ ପା ମୁଁ ଭାଇ ଯାଉଥିଲି ଚାବି ଆଣିବାକୁ।
ଗାଡ଼ି ପଳେଇକିରି ବି ଗାଡ଼ି
କିଛି କରିନି, ଅଲଗା ଗୋଟେ ଗାଡ଼ି ଗୋଟେ ତା ପାଖରେ ଗୋଟେ ଅଛି।
ପିଙ୍କୁଲୁର।